ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆଜି ମୁଁ ଆପଣଙ୍କ ପାଇଁ ରିଡ଼ିଂ ଆଣିଛି କି ଆପଣ ପର୍ସନ୍ ଆପଣ ପାଇଁ କ'ଣ ଭାବୁଛନ୍ତି, ତାଙ୍କର ଫିଲିଂ କ'ଣ ଅଛି ଆପଣଙ୍କୁ ନେଇକିରି। ତ ଆଜି ଆମେ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂରେ ଦେଖିବା। ତ ଆପଣ ନା ଏ ଫ୍ଲେମ୍ ଉପରେ ନା ଏ ନିଆଁ ଉପରେ ଫୋକସ୍ କର ଆଉ ଆକୁ ନିଆଁକୁ ଦେଖିକିରି ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କର, ତାଙ୍କ ନାଁ ନିଅ ତିନିଥର। ସୋ ମୋତେ ଦେଖାଯାଉଛି କି ଲାଇକ୍ ଆପଣଙ୍କ ପର୍ସନ୍ ଫିଜିକାଲି ବି ଆପଣଙ୍କଠୁ ଦୂର ଅଛନ୍ତି, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, କେଉଁ ଅଲଗା ସିଟିରେ ରହୁଥିବେ ନା ଅଲଗା ଜାଗାରେ ରହୁଛନ୍ତି, ନହେଲେ କିଛି ମେଣ୍ଟାଲି ବି ବ୍ଲକ୍ ଆସିଯାଇଛି, ସେଥିପାଇଁ ମେଣ୍ଟାଲି ବି ଆପଣ ଦୂରକୁ ଅଛ। ଲେକିନ୍ ଆପଣଙ୍କ ଯେଉଁ ପର୍ସନ୍ ଅଛି ନା, ଆପଣଙ୍କଠୁ ମିଳିବା ଚାହୁଁଛନ୍ତି। ହଁ, ଏମିତି କ'ଣ ନା ମୁଁ ଯେବେ ବି କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ କରୁଛି, ସେଥିରେ ଯେଉଁ ଡ୍ରପ୍ ଆସୁଛି ନା, ସିଏ ଅଲଗା ଅଲଗା ଜାଗାରେ ପଡ଼ୁଛି, ତାର ଏଇ ଅର୍ଥ ଅଛି ନା। ପୁଣି ବି ନା ୱାଟର୍ ହେଲ୍ପରୁ ନା ସିଏ ମିଳିଯାଉଛି। ତ ଆର ଏଇ ମତଲବ ହେଲା, ଯାହା ପାଇଁ ବି ଆପଣ ଏ ରିଡ଼ିଂ ଦେଖୁଛ, ଡେଫିନେଟଲି ସିଏ ଆପଣ ଉପରେ ଲାଇକ୍ ନଜର ରଖିଛନ୍ତି କି ଆପଣ କ'ଣ କରୁଛନ୍ତି, ଆପଣଙ୍କ ଲାଇଫ୍ କେମିତି ଚାଲିଛି, ଆପଣଙ୍କ ଲାଇଫ୍ରେ କିଏ ଆଉ ତ ନୁହଁ। ସିଏ ଆପଣଙ୍କ ଲାଇକ୍ ଏମିତି କୁହନ୍ତି ନା କିଏ ଆପଣଙ୍କୁ ଡିଟେକ୍ଟିଭ୍ ଭଳିଆ ଚେକ୍ କରୁଛି, ଦେଖୁଛି, ଆପଣଙ୍କୁ ନଜର ରଖୁଛି ଆପଣ ଉପରେ। ଲାଇକ୍ କେଉଁଠୁ ବି ଆପଣଙ୍କୁ ଦୂରରୁ ବି ଦେଖିପାରନ୍ତି, ନହେଲେ ଆପଣଙ୍କ DP ଆପଣ କେବେ କେବେ, ଫର୍ ଏକ୍ଜାମ୍ପଲ୍, ଆପଣ DP ହଟେଇ ଦେଉଛ, ଷ୍ଟେଟସ୍ ପକାଉନ। ଲାଇକ୍ ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍ ପାଖରେ ରହୁଛନ୍ତି ଆପଣଙ୍କ ଫିଲିଂଠୁ, ୟା ଫିର୍ ଏମିତି ବି ହୋଇପାରେ କି ଆପଣ ସାଥିରେ କାମ କରୁଛ, କିନ୍ତୁ ସେ ଆପଣଙ୍କୁ ନା ଦୂରରୁ ଦେଖୁଛନ୍ତି। ସୋ ମୋତେ letter T, letter V, M, letter S, letter N, letter R, letter P, letter B, letter C, letter K। ଆପଣଙ୍କ ମାଇଣ୍ଡରେ ନା ବହୁତ ସାରା ଲାଇକ୍ କ୍ୱେଶ୍ଚନ୍ ଆସୁଛି ଆଉ ତାଙ୍କ ମନରେ ବି। ଆକ୍ଚୁଆଲି ମୁଁ ଏଇଟା ଦେଖିପାରୁଛି କି ଆପଣଙ୍କ ପର୍ସନର ନା ଆପଣଙ୍କ ପାଇଁ ଇମୋସନ୍ ଅଛି, ଫିଲିଂ ଅଛି, କିଛି କିଛି ତ ଅଛି କି ସିଏ ନା ତାଙ୍କର ଇମୋସନ୍ ଆପଣଙ୍କଠୁ ଲୁଚେଇଛନ୍ତି। ଲାଇକ୍ ତାଙ୍କୁ ଆପଣଙ୍କର କେୟାର କରିବାର ମନ ଅଛି ନା ଆପଣଙ୍କୁ ମିସ୍ କରୁଛନ୍ତି, ଲେକିନ୍ ସେ ସାମ୍ନାରେ ଆସିକି ସେଇ ଜିନିଷ କହୁନାହାନ୍ତି, ତାକୁ ଆଭଏଡ଼ କରୁଛନ୍ତି, ଆକ୍ସେପ୍ଟ ଜମା ବି କରୁନାହାନ୍ତି କି ସିଏ ଏବେ ଯାକ ବି ଆପଣଙ୍କୁ ଭୁଲେଇ ପାରୁନାହାନ୍ତି। ମୋତେ ଦେଖାଯାଉଛି ଆପଣଙ୍କ ପର୍ସନ୍ କେତେ ବି ବିଜି ରହନ୍ତି, କିଛି ବି କାମ କରନ୍ତି, ଲେକିନ୍ ମଝି ମଝିରେ ନା ତାଙ୍କୁ ଆପଣଙ୍କର ମନେ ପଡ଼ିଯାଉଛି। ସୋ ତାଙ୍କୁ ବି ଏମିତି ରିଅଲାଇଜ୍ ହେଉଛି କି ମୁଁ ତାଙ୍କୁ କେମିତି ଲାଇକ୍ ଏତେ ମିସ୍ କରୁଛି, ମଝି ମଝିରେ ସେ ମନେ ପଡ଼ିଯାଉଛନ୍ତି ଆପଣ। ସେ ଯେତେ ପ୍ରୟାସ କରୁଛନ୍ତି ନା ଆପଣଠୁ ଦୂର ରହିବା ପାଇଁ, ଠିକ୍ ଅଛି, ଆପଣଙ୍କୁ ଆଭଏଡ଼ କରିବା ପାଇଁ ସେ ପ୍ରୟାସ କରୁଛନ୍ତି ନା, ଏଇଠି ଏଇ ଯେଉଁ କୋଶିଶ କରୁଛନ୍ତି, ସେଇଟା ବେକାର ହେଇଯିବ। ଯେତେ ସିଏ ଆପଣଙ୍କଠୁ ଦୂରେଇ ଯାଉଛନ୍ତି ନା, ସେତେ ସିଏ ଆପଣ ତାଙ୍କୁ ସେତିକି ମନେ ପଡ଼ୁଛ। ନମ୍ବର 2 ଇମ୍ପୋର୍ଟାଣ୍ଟ ହୋଇପାରେ। ମୋତେ ନା ଏଇଠି ନା ଜୋତା ଭଳିଆ କିଛି ଦେଖାଯାଉଛି। ବୋଧେ ଏମିତି ହେଇପାରେ କି ଆପଣଙ୍କ ପର୍ସନ୍ କେଉଁଠି ଯାଇପାରନ୍ତି। ଲାଇକ୍ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ସେ ଘରେ ନା ବହୁତ କମ୍ ରହୁଛନ୍ତି। ଏମିତି ହେଇପାରେ କି ସେ କାମ କରୁଥିବେ, ତ ସେଥିପାଇଁ ଘରେ ରହିବାରେ ତାଙ୍କ ପାଇଁ ଟାଇମ୍ ରହିନଥିବ। ତାଙ୍କୁ ନା ଘରେ ବି ଭଲ ଲାଗୁନି ବହୁତ। ଲାଇକ୍ ଘରେ ଯାଇକି ସମସ୍ତେ ଖାଲି ତାଙ୍କ ସାଙ୍ଗରେ ମାନେ କଥା ହେଉଛନ୍ତି, ତାକୁ ଇଜିରି ବିଜିରି ଲାଗୁଛି ଭାରି। ସମସ୍ତେ ଖାଲି କୋଶ୍ଚିନ୍ କରୁଛନ୍ତି ତାଙ୍କୁ, ତାଙ୍କେ ପିସ୍ ଅଫ୍ ମାଇଣ୍ଡ ମିଳୁନି। ସିଏ ବହୁତ ଡିଷ୍ଟର୍ବ ହେଇଯାଉଛନ୍ତି। ତାଙ୍କୁ ଇଚ୍ଛା ହେଉଛି ଯେଉଁଠି ବି କାମ କରୁଛନ୍ତି, ସେଇଠି ଟିକେ ଆଉ ସମୟ ଯାକେ ରହିଯାଆନ୍ତୁ। ଘରେ ଆସିବାକୁ ତାଙ୍କୁ ଇଚ୍ଛା ହେଉନି। ଏମିତି ବି ହୋଇପାରେ କି ଆପଣଙ୍କ ପାର୍ଟନରକୁ କିଛି ନା କିଛି ଆଡ଼ିକ୍ସନ୍ ବି ହେଇପାରେ। ସେ କିଛି ବି ହୋଇପାରେ, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, କିଛି ବ୍ୟାଡ଼୍ ହ୍ୟାବିଟ୍ ବି, କିଛି ଗୁଡ଼୍ ହ୍ୟାବିଟ୍ ବି, ସେଇଟା କହିପାରିବନି। କିଛି ତ ଆଡ଼ିକ୍ଟେଡ଼୍ ହେଉଛି। ସିଏ ନା ବହୁତ ଲାଉଡ଼୍ ମ୍ୟୁଜିକ୍ରେ ନା ଗୀତ ଶୁଣୁଛନ୍ତି, ଲାଇକ୍ ଇୟରଫୋନ୍ର ୟୁଜ୍ ବହୁତ କରୁଥିବେ, ଇୟରପଡ଼୍, ଇୟରଫୋନ୍ର। ସୋ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ସେ ନିଜ ଫିଲିଙ୍ଗସକୁ ନା ଦବାଉଛନ୍ତି, ତାଙ୍କ ଇମୋସନ୍କୁ କଣ୍ଟ୍ରୋଲ୍ କରୁଛନ୍ତି ଆପଣଠୁ। ତାଙ୍କୁ ନା ଭଲ ଲାଗୁନି, କାହିଁକି ନା ଦେଖ, ଘରେ ତ ତାଙ୍କୁ ଭଲ ଲାଗୁନି, ଲେକିନ୍ ଆପଣ ସାଙ୍ଗରେ ଯାହା ଭଲ ଲାଗୁଥିଲା, ଏଇନା କଥା ହେଉନ, ତାଙ୍କୁ ଆହୁରି ମତଲବ ଜମା ବି ତାଙ୍କୁ ଭଲ ଲାଗୁନି। ସେ ଏନର୍ଜିଟା ମୋତେ ଦେଖାଯାଉଛି ଏଇଠି।
ପ୍ରଥମେ ଏମିତି ବି ହୋଇପାରେ, ଲାଇକ୍ ସିଏ ଆପଣଙ୍କୁ କିଛି ନା କିଛି କହିଦେଇଥିବେ, ଲାଇକ୍ ଆପଣ ଆଜି ସୁନ୍ଦର ଦେଖାଯାଉଛ ନା ଆପଣ ବହୁତ ଭଲ। ତ ଆପଣଙ୍କୁ ନା ଗୋଟେ ସେ ୱାର୍ଡ଼ କହିଲେ ନା ଆପଣଙ୍କୁ ବହୁତ ଭଲ ଲାଗେ, ଠିକ୍ ଅଛି? ଆଉ ଆପଣ ତାଙ୍କ କଥାରେ ଆସିଯାଅ। ସୋ ଏଇନା ସେମିତି ନାହିଁ, ଆଉ ମିଛ ବି କହିପାରୁନାହାନ୍ତି। ଆଉ ସତ ତ ଆପଣଙ୍କ ପାର୍ଟନର୍ ଜମା ବି ଏକ୍ସପେକ୍ଟ କରୁନାହାନ୍ତି ଆଉ ସେଇଟା କହିପାରୁନାହାନ୍ତି ଆପଣଙ୍କୁ। ଆପଣ ସାଙ୍ଗରେ ରହିକିରି ସେ ଇମୋସନାଲି ବି ବହୁତ ହ୍ୟାପି ଥାନ୍ତି, ଅଛନ୍ତି, ଲେକିନ୍ ଏଇନା ସେଇ ଦେଖାଯାଉନାହାନ୍ତି ସେମିତି। ଆଉ ଏମିତି ବି ହୋଇପାରେ କି ଆପଣଙ୍କୁ 69 ଆଉ 96 ନମ୍ବର ବି ବେଶୀ ବେଶୀ ଦେଖାଯାଉଥିବ କେଉଁଠି ବି, ଲାଇକ୍ ବୁକ୍ସରେ, ମୁଭିରେ। ସୋ ଆପଣଙ୍କର ବି ଲାଇଫ୍ କିଛି ଏମିତି ପ୍ରକାରର, ଯେମିତି 96 ନମ୍ବର, ଠିକ୍ ଅଛି? ତ ଇଏ ଅପୋଜିଟ୍ ଅଛି। ତ ସେମିତି ହିଁ ଆପଣ ଦୁଇ ଜଣ ଲାଇକ୍ ଅପୋଜିଟ୍ ପର୍ସନାଲିଟିର ଅଛ, କିନ୍ତୁ ଲାଇକ୍ ଏକା ସାଙ୍ଗରେ ରହିବା ଚାହୁଁଛ। ଆଉ ଆପଣ 96 6କୁ ଓଲଟା କରିବ ତ ସିଏ 9 ହେଇଯିବ, ଆଉ 9କୁ ଓଲଟା କରିବ ତ 6 ହେଇଯିବ। ସେମିତି ତାକୁ ଓଲଟା କଲେ ଆପଣ ଦୁଇ ଜଣ ଯୋଡ଼ିଯିବେ। ତ ଆଉ ଏଇଟା ବଡ଼ ଗୁଡ଼୍ ସାଇନ୍ ଅଛି ଆପଣଙ୍କ ପାଇଁ, ଭଲ ସାଇନ୍ ଅଛି। ଏମିତି ବି ହୋଇପାରେ କି ଲାଇକ୍ ସିଏ ଯେବେ ଘରଠୁ ବାହାରିଥାନ୍ତି ତ ଅଚାନକ ନା ଆପଣ ତାଙ୍କୁ ମନେ ପଡ଼େ, ତ ସେଇ ସବୁ ଭାବିକିରି ନା ତାଙ୍କ ଚେହେରାରେ ନା ସେ ସ୍ମାଇଲ୍ ଆସିଯାଉଛି। ତାଙ୍କ ସାଙ୍ଗମାନେ ପଚାରୁଛନ୍ତି, "ଏ କ'ଣ ହେଲା, କାହିଁକି ହସୁଛୁ?" "ନା ନା, କହ କହ, କିଛି ତ ଅଛି।" ତ ସିଏ କିଛି କହୁନାହାନ୍ତି, ତେବେ ଲାଇକ୍ ରିଗ୍ରେଟ୍ ଫିଲ୍ ହେଉଛି ତାଙ୍କୁ। ଫ୍ରେଣ୍ଡସ୍, ମୁଁ କହୁଛି ଇଏ ଆପଣଙ୍କ ପର୍ସନ୍ ନା ବହୁତ ଆସୁଛି କି ସିଏ ନା ଆପଣଙ୍କ ଷ୍ଟେଟସ୍ ଦେଖୁଛନ୍ତି, ନହେଲେ ଷ୍ଟେଟସ୍ ପକାଉନାହାନ୍ତି, ଆପଣଙ୍କ DP ବହୁତ ଥର ଦେଖାହେଉଛି। ସୋ ସିଏ ଏସବୁ କରିକିରି ଖୁସି ତ ହେଉଛନ୍ତି, ଲେକିନ୍ ତାଙ୍କୁ ଜଣା ନାହିଁ କି ଆଗକୁ କ'ଣ କରିବାର ଅଛି, ଠିକ୍ ଅଛି, କ'ଣ ହେବ ତାର ସେ ଚିନ୍ତା କରୁନାହାନ୍ତି ଜମା ବି। ଆକ୍ଚୁଆଲି କ'ଣ ଅଛି ନା, ଆପଣଙ୍କ ପର୍ସନ୍ ନା ସିଓର୍ ନାହାନ୍ତି। ଆପଣ ଯେମିତି ତାଙ୍କ ସାଙ୍ଗରେ କମିଟମେଣ୍ଟର କଥା ହେଉଛନ୍ତି କି କମିଟମେଣ୍ଟ କର, ଆଗକୁ ଯାଇକି ଆପଣ ମୋତେ ବାହା ହେବ ନ ହେବ, କିନ୍ତୁ ସିଏ ସେ କମିଟମେଣ୍ଟ ଦେଉନାହାନ୍ତି। ଆପଣଙ୍କ ପର୍ସନକୁ ସବୁ ଫିଲ୍ ହେଉଛି, ତାଙ୍କୁ ଭଲ ବି ଲାଗୁଛି, ଲେକିନ୍ ସିଏ ପ୍ରାକ୍ଟିକାଲି ସେସବୁ କଥା ଭାବୁନାହାନ୍ତି। ସେ ଏଇନା ନା ଏମିତି ଲାଇକ୍ ସେମିତି ମୁଡ଼୍ରେ ଅଛନ୍ତି, ଆରେ ଚାଲ ଦେଖିବା ନା କ'ଣ ହେବ କ'ଣ ନାହିଁ, ଏମିତି ତ ବହୁତ ଟାଇମ୍ ଅଛି। ତାଙ୍କର ଏଇ ଆଟିଟ୍ୟୁଡ଼୍ ଅଛି। ନହେଲେ କିଛି କିଛି ଲୋକ ପାଇଁ ଏମିତି ବି ହୋଇପାରେ କି ଲାଇକ୍ ସେ ଭାବୁଛନ୍ତି କରିୟରରେ ଆଗ ଫୋକସ୍ କରିଦେଇ ତାପରେ ଏଇସବୁ ଦେଖି ୟା ଫିର୍। ସୋ ମୋତେ ଲାଗୁଛି ଆପଣଙ୍କ ପର୍ସନ୍ ନା କିଛି ନା କିଛି କରିକିରି ଲାଇକ୍ ଆପଣଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି। ସୋ ମ୍ୟାନିଫେଷ୍ଟେସନ୍ କ'ଣ ହୁଏ ନା ଫ୍ରେଣ୍ଡସ୍, ମୋତେ ଲାଗୁଛି ମୁଁ ନା ଗୋଟେ ଥର ଆପଣଙ୍କ ପାଇଁ ଲାଇକ୍ ମ୍ୟାନିଫେଷ୍ଟେସନ୍ର ବି ଗୋଟେ ଭିଡ଼ିଓ ବନେଇବି। ସେଥିରେ କ'ଣ ଅଛି ନା କି ଗୋଟେ ଭିଡ଼ିଓକୁ ଆପଣ ଶୁଣିବେ ନା, ଲାଇକ୍ କେତେ ମିନିଟ୍ରେ ସେ ଥାଉ, ସେଥିରେ ଭାଇବ୍ରେସନ୍ ଥିବ, ଠିକ୍ ଅଛି? ତ ତାକୁ ଶୁଣିବ ସେଇ ଆଉ ତା ସେ ଯେଉଁ ଗୀତ ଥବ ନା ଯାହା ବି ଥବ, ମ୍ୟାନିଫେଷ୍ଟେସନ୍ ଯେବେ ମୁଁ ପକାଇବି ତେବେ ମୁଁ ସେ ଭିଡ଼ିଓ ବନେଇବି। ତ ତାକୁ ଇମାଜିନ୍ କରିବ ଆପଣ ସେ ଗୀତ ଶୁଣିକିରି, ଠିକ୍ ଅଛି, କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ମେସେଜ୍ କରୁଛି, ଆପଣଙ୍କୁ କଲ୍ କରୁଛି। ଲାଇକ୍ ବହୁତ ସାରା ଲୋକମାନେ ଅଛନ୍ତି ସେ ଯେଉଁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ୟୁଜ୍ କରୁଛନ୍ତି ଆଉ ଆଜି ତାଙ୍କର ପାର୍ଟନର୍କୁ ମ୍ୟାନିଫେଷ୍ଟ କରୁଛନ୍ତି। ତ କିଛି ନା କିଛି ତ ଇଏ ୱାର୍କ ହେଉଛି, ଆଉ ମୁଁ ବି କରିକି ଦେଖିଥିଲି। ସୋ ମୋ ପାଇଁ ବି ଲାଇକ୍ ମୋତେ ବି ରେଜୋନେଟ୍ ହେଇଥିଲା। ସୋ ମୁଁ ବି ଚାହୁଁଛି ଲାଇକ୍ ଆପଣମାନେ ବି ଟ୍ରାଏ କରନ୍ତୁ। ସୋ ଏଇନା ତ ନୁହଁ, କିଛି ଦିନ ପରେ ନିଶ୍ଚିତ ମୋତେ ଟାଇମ୍ ମିଳିଲେ ତ ଏଇଟା ମୁଁ ନିଶ୍ଚିତ କରିବି। ସୋ ମୋତେ ଏଇଠି ଏଠି ବହୁତ ଷ୍ଟ୍ରଙ୍ଗ ସାଇନ୍ ଦେଖାଯାଉଛି, ଲାଇକ୍ ବିଛା, କର୍କଟ, ସିଂହ, ଧନୁ, ମେଷ ଆଉ ତୁଲା ଆଉ ମକର, ମୀନ, କନ୍ୟା, ବୃଷଭ, ମିଥୁନ। ବହୁତ ଷ୍ଟ୍ରଙ୍ଗ ମୋତେ ଲାଇକ୍ ସିଂହ ରାଶିର ଆଉ ଇଏ ଲିଓ ଆଉ ଏରିସ୍, ମେଷ ରାଶି ଦେଖାଯାଉଛନ୍ତି ଏଥିରେ। ସୋ ଏନର୍ଜି ୟାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ସୋ ଫ୍ରେଣ୍ଡସ୍, ମୋତେ ଲାଇକ୍ ଏ ଯେଉଁ ଫ୍ଲେମ୍କୁ ଦେଖିକିରି ଏମିତି ଲାଗୁଛି କି କିଛି ତ ବଦଳିବ ଆପଣଙ୍କ ଲାଇଫ୍ରେ, କିଛି ଚେଞ୍ଜ ହେବ, ଆପଣଙ୍କ ପର୍ସନ୍ ବି ଚେଞ୍ଜ ହେଇପାରନ୍ତି। ସେ ବି ଭାବୁଥିବେ କି ୟାର କିଛି ନା କିଛି ତ ଚେଞ୍ଜେସ୍ ହେଉଛି, କି ତାଙ୍କୁ ଏମିତି ଲାଗୁଛି ୟାର ଆପଣ କାହିଁକି ତାଙ୍କୁ ଏତେ ମନେ ପଡ଼ୁଛ। ସୋ ଏଇନା ତ ଆପଣ ତାଙ୍କୁ ମେସେଜ୍ ବି କରୁନ, କଲ୍ ବି କରୁନ, ତ ପୁଣି କାହିଁକି ସେସବୁ ହେଉଛି ଆପଣ ସାଙ୍ଗରେ, କି କାହିଁକି ସେ ମନେ ପଡ଼ୁଛି ତାଙ୍କୁ, ଏଇନା ଏହସାସ ହେଉଛି ସେସବୁ। ପୁଣି ବି ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପାର୍ଟନର୍ ନା ଆକ୍ସନ୍ ନେଉନାହାନ୍ତି। ସୋ ଏ ଆକ୍ସନ୍ ଆପଣଙ୍କ ପର୍ସନ୍ ବି ବୋଧେ ଆପଣଙ୍କୁ କହିଦେବେ କି ଲାଇକ୍ ଆପଣଙ୍କୁ ମେସେଜ୍, ମୋତେ ମେସେଜ୍ କରନି, କଲ୍ କରନି, ଏମିତି ବି ବୋଧେ ହେଇପାରେ। ନହେଲେ ଆପଣ ହିଁ ନିଜ ସେଲ୍ଫ ରେସପେକ୍ଟ ପାଇଁ ତାଙ୍କୁ ମେସେଜ୍ କରିବା ବନ୍ଦ କରିଦେଇଛନ୍ତି।
ଏଇନା ତାଙ୍କୁ ଆପଣଙ୍କର ମନେ ପଡ଼ୁଛି, ଲେକିନ୍ ସେ ଭାବୁଛନ୍ତି କି ଲାଇକ୍ ଏଇନା କେଉଁ ମୁହଁରୁ ଯିବି ମୁଁ ତାଙ୍କ ପାଖକୁ, ଠିକ୍ ଅଛି? କି ଲାଇକ୍ ସିଏ ଆପଣଙ୍କୁ ଛାଡ଼ି ଦେଇଛନ୍ତି ଆଉ ଏଇନା କ'ଣ କରିବା, ସେ ଏଇ କଥା ଭାବୁଛନ୍ତି କି ଆପଣ କ'ଣ ତାଙ୍କୁ ଆକ୍ସେପ୍ଟ କରିବ? କାହିଁକି ସିଏ ତ କହିଦେଇଥିଲେ କି ମୋତେ ତମେ ଦରକାର ନାହିଁ, ତମେ ମୋ ଲାଇଫ୍ରୁ ପଳାଅ। ଆଉ ଏଇନା କେମିତି ସିଏ ଆସିବେ ଆଉ ଆପଣ ତାଙ୍କୁ ଆକ୍ସେପ୍ଟ କରିବେ ନାହିଁ ରିଜେକ୍ଟ କରିଦେବେ, ତାର ଏଇଟା ଡର ଅଛି। ରିଜେକ୍ସନ୍ର ଡର ପାଇଁ ସିଏ ଆପଣଙ୍କୁ ଆପ୍ରୋଚ୍ କରୁନାହାନ୍ତି। ଆଉ ବୋଧେ ହେଇପାରେ କି ଆପଣଙ୍କ ଲାଇଫ୍ରେ ନା କିଛି ନା ବହୁତ ରୁଡ଼ଲି ହେଇଛି, କିଏ କାହାକୁ ତ ରୁଡ଼ଲି କଥା ହେଇଛି ରାଗିକିରି, କିନ୍ତୁ ତାଙ୍କୁ ବହୁତ ରିଗ୍ରେଟ୍ ଫିଲ୍ ହେଉଛି ଏଇନା। ମନ ତାଙ୍କୁ ଭଲ ଲାଗୁନି, ତାଙ୍କର ମନ ଏଇସବୁ କଥା ହେଇଥିଲେ ତ। ଆଉ ଆପଣଙ୍କ ଯେଉଁ ଏନର୍ଜି ଅଛି ନା, ସେ ବହୁତ ଲାଇକ୍ ପଜିଟିଭ୍ ଅଛି। ପ୍ରୋଟେକ୍ସନ୍ ୱାଇଜ୍ ଲାଇକ୍ ତାଙ୍କୁ ବହୁତ ପ୍ରୋଟେକ୍ଟେଡ଼୍ ଫିଲ୍ ହୁଏ ଯେବେ ବି ସେ ଆପଣ ସାଙ୍ଗରେ ରୁହନ୍ତି। ଆଉ ଅଲଗା ଜିନିଷ ଅଛି କି ଏଞ୍ଜେଲ୍ ବି ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଯାହା ବି ହେଉଛି ନା, ସବୁ ଭଗବାନ କରୁଛନ୍ତି। ଆଉ ଭଗବାନ କେବେ, ଆପଣ ତ ଗଡ଼୍ ଚାଇଲ୍ଡ ଅଛି ନା, ଭଗବାନ କେବେ ବି ଆପଣଙ୍କ ପାଇଁ ଖରାପ ଥୋଡ଼ି କରିବେ, ଠିକ୍ ଅଛି? ତ ଏଇନା କାର୍ଡ଼ସ୍ ବି ଅଛି, ତ କାର୍ଡ଼ସ୍ରୁ ବି ଆମେ ଦେଖିଦେବା କି କ'ଣ ଅଛି କ'ଣ ନାହିଁ। ତ ଆପଣଙ୍କ ପର୍ସନ୍ ଯେଉଁ ଭାବୁଛନ୍ତି ନା, ଲାଇକ୍ ସେ ସିରିୟସଲି ବି ଭାବୁଛନ୍ତି ଆପଣଙ୍କ ପାଇଁ, ଲେକିନ୍ ସାମନେ ଯେମିତି ଫର୍ ଏକ୍ଜାମ୍ପଲ୍ ସେ ଆପଣଙ୍କ ସାମନେ ଆସିବେ ନା, ତ ବହୁତ ଭାବୁଛନ୍ତି, ବହୁତ सोच समझ के ଆସିବେ। ତାଙ୍କ ମାଇଣ୍ଡରେ ତ ଆପଣ ନିଶ୍ଚିନ୍ତ ଅଛ, ଓକେ? ଏ ପୁରା କ୍ଲିୟର ଦେଖାଯାଉଛି ଏଠି। ସେ ନିଜେ ଏ କଥା ଜାଣିଛନ୍ତି, ଖାଲି ଲୁଚଉଛନ୍ତି ଆପଣଠୁ, ଆଉ କିଛି ନାହିଁ। ସେଥିପାଇଁ ସେ ଘରଠୁ ଦୂର ଯିବା ଚାହୁଁଛନ୍ତି ଡେଫିନେଟଲି। ସୋ ମୋତେ ଏମିତି ଲାଗୁଛି କି ଆପଣଙ୍କର ହ୍ୟାପି ଏଣ୍ଡିଙ୍ଗ ହେଇକିରି ରହିବ ଆଉ ଆପଣଙ୍କ ପର୍ସନକୁ ଆସିବା ପଡ଼ିବ। ସୋ ଆପଣଙ୍କ ପର୍ସନ୍ ଜଷ୍ଟ ରେଡ଼ି ହେଉଛନ୍ତି ଆସିବା ପାଇଁ। ସୋ ଫ୍ରେଣ୍ଡସ୍, ଲାଇକ୍ ଆପଣ ନା ଏଇ ଚିତ୍ରରେ ବି ଦେଖିପାରୁଥିବେ ଲାଇକ୍ କି ସିଏ ଆପଣ ପାଇଁ ନା ଫୁଲ ଗୁଚ୍ଛ ନେଇକି ଆସିବେ ଯେବେ ବି ଆସିବେ। ଓକେ, ସିଏ ରେଡ଼ି ହେଉଛନ୍ତି ଆସିବା ପାଇଁ। ଆଉ କିଛି ତ ଟେନସନ୍ ବି ଅଛି, ସେଥିପାଇଁ ତାଙ୍କ ମନ ବି ଦୁଃଖ ଅଛି। ସେଥିପାଇଁ ସେ ଆକ୍ସନ୍ ନେଇକି ଲାଇକ୍ ତାଙ୍କୁ ଲାଇକ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ସିଏ ନିଶ୍ଚିନ୍ତ ଆସିବେ। ଏଇନା ତ ତାଙ୍କର ମାଇଣ୍ଡ ବ୍ଲକ୍ ହେଇଯାଇଛି, ରୁଟ୍ ଚକ୍ର ତାଙ୍କର, ସୋ that's Y decision ନେଇପାରୁନାହାନ୍ତି। ରାତି ରାତି ଯାକ ନା ତାଙ୍କୁ ନିଦ ଆସୁନି, ସେ ଜାଗୁଛନ୍ତି ବା। ସେ ନିଜେ କ୍ଲିଅର୍ ହେବେ, ପୁଣି ଆପଣଙ୍କୁ କ୍ଲାରିଟି ଦେବେ। ସୋ ସେ ଶୀଘ୍ର ଆପଣଠୁ ମ୍ୟାନିଫେଷ୍ଟ କରିବେ ନିଜକୁ ଆଉ ଆପଣଙ୍କ ପାଇଁ ଷ୍ଟାଣ୍ଡ ବି ନେବେ। ହଁ, ଏଞ୍ଜେଲ୍ ତ ଆପଣଙ୍କୁ ପ୍ରୋଟେକ୍ଟ କରିବେ ଫ୍ରେଣ୍ଡ, ଠିକ୍ ଅଛି? ଲାଇକ୍ ସିଏ ଆପଣଙ୍କୁ ଶୀଘ୍ର, ଆପଣଙ୍କୁ ଯେବେ ବି ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସିବ ନା, ତାର ନା ଗୋଟେ ଡିଭାଇନ୍ ଟାଇମ୍ ଥିବ ଆଉ ତେବେ ହିଁ ଆପଣଙ୍କୁ ସେସବୁ ଜିନିଷ ମିଳେ, ଠିକ୍ ଅଛି? ସୋ ମୋତେ କମେଣ୍ଟରେ କୁହନି କି ଲାଇକ୍ କେବେ ହେବ କେବେ, କାହିଁକି ଏତେ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, ସମସ୍ତ ପାଇଁ ଡିଭାଇନ୍ ଟାଇମ୍ ଅଲଗା ଥିବ, ଠିକ୍ ଅଛି? କାହା ପାଇଁ ଗୋଟେ ମାସ, କାହା ପାଇଁ 7 ଦିନ, କାହା ପାଇଁ 2 ଦିନ, କାହା ପାଇଁ 2 ବର୍ଷ ବି ହେଇପାରେ। ଓକେ, ସୋ ଏଇଠି ବି ଡିଭାଇନ୍ ଟାଇମ୍ର ମେସେଜ୍ ଆସିଛି। ସୋ ସେଥିପାଇଁ ଆଜିର ଇଏ ରିଡ଼ିଂ ଏଇଠି ସରୁଛି। ଆଉ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିକି ନିଶ୍ଚୟ ଜଣାଇବ, ଠିକ୍ ଅଛି ଫ୍ରେଣ୍ଡସ୍? Bye bye, love you, ଠିକ୍ ଅଛି? ଆଉ ନେକ୍ସଟ କେଉଁଟା ଭିଡ଼ିଓ ବନା ହେବ, ତା ପାଇଁ ମୋତେ ନିଶ୍ଚିନ୍ତ ଜଣାଇବ କମେଣ୍ଟ ସେକ୍ସନରେ। So bye bye, see you in the next video, love you.